ଆଉ 2 ଦିନ ପରେ ଅନୁଷ୍ଠିତ ହେବ ବିଧାନସଭା ଅଧିବେଶନ। ରାଜ୍ୟରେ ସରକାର ବଦଳିବା ପରେ ପ୍ରଥମ ବିଧାନସଭା ଅଧିବେଶନ ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏଥିପାଇଁ ପ୍ରଥମ ଥର ବିରୋଧୀ ଆସନରେ ବସିଥିବା ବିଜେଡି ଏକଦମ ରେଡି ଅଛି। ବିଧାନସଭାରେ କେଉଁ ସବୁ ପ୍ରସଙ୍ଗକୁ ଦଳ ଗୁରୁତ୍ୱ ଦେବ ଏବଂ କିପରି ଶାସକ ଦଳ ପାଟିରେ ତାଲା ପକାଇବ, ସେ ନେଇ ରଣନୀତି ପ୍ରସ୍ତୁତ ସରିଛି। କିନ୍ତୁ ଆଉ ଗୋଟିଏ ବିରୋଧୀ ଦଳ କଂଗ୍ରେସ ଏଯାଏ କିଏ ବିଧାନସଭାରେ ବିରୋଧୀ ଦଳର ମଙ୍ଗ ଧରିବ, ସେ ନେଇ କିଛି ବି ନିଷ୍ପତ୍ତି ନେଇନି। ଜୁଲାଇ 22 ତାରିଖରେ ରାଜ୍ୟ ବିଧାନସଭାରେ ପ୍ରଥମ ଅଧିବେଶନ ଅନୁଷ୍ଠିତ ହେବ। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ଚିର ନିଦ୍ରାରେ ଶୋଇଛି, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ। କାହିଁକିନା ଗତ କିଛି ଦିନ ଧରି କଂଗ୍ରେସ ଶିବିରରେ କିଛି ବି ଠିକ୍ ଚାଲୁନଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା। ଯେଉଁଠି ପିସିସି ସଭାପତିଙ୍କୁ ନେଇ ଉତ୍ତେଜନା ସୃଷ୍ଟି ହେଉଥିଲା ତ ଆଉ କେଉଁଠି ଖୋଦ୍ କଂଗ୍ରେସ କର୍ମୀଙ୍କ ପାଇଁ ବିଶୃଙ୍ଖଳା ଦେଖାଦେଇଥିଲା, ଯେଉଁଥିପାଇଁ କଂଗ୍ରେସ ଶିବିରରେ କିଛି ବି ଠିକ୍ ଚାଲୁନଥିବା ଆକଳନ କରାଯାଉଥିଲା। ଏପରିକି କଂଗ୍ରେସ ମୁରବୀ ଶୂନ୍ୟ ହୋଇପଡ଼ିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଥିଲେ। ଆଉ ଏବେ ବିଧାନସଭାରେ ଦଳର ମଙ୍ଗ କିଏ ଧରିବେ, କିଏ ବିଧାୟକ ଦଳର ନେତା ହେବେ, ସେ ନେଇ ମଧ୍ୟ କିଛି ବି ନିଷ୍ପତ୍ତି ହୋଇନି। ତେବେ ଚର୍ଚ୍ଚା ଅନୁସାରେ ଜୟପୁର ବିଧାୟକ ତାରା ବାହିନୀପତି ବିରୋଧୀ ଦଳର ନେତା ହେବା ଲିଷ୍ଟରେ ଆଗରେ ରହିଥିବା କୁହାଯାଉଛି। ନବୀନଙ୍କ ପରି ତାରା ବିରୋଧୀ ଦଳର ନେତା ହୋଇପାରନ୍ତି ବୋଲି ଆଶଙ୍କା ରହିଛି। କାରଣ ତାରା ଗତ ତିନୋଟି ନିର୍ବାଚନରେ ଜୟପୁର ବିଧାୟକ ଭାବେ ନିର୍ବାଚିତ ହୋଇଆସୁଛନ୍ତି। ତେଣୁ ଏହି ପଦ ତାଙ୍କୁ ମିଳିବା ନେଇ ଆକଳନ କରାଯାଉଛି। ତେବେ ଦେଖାଯାଉ କେବେ କଂଗ୍ରେସ ବିରୋଧୀ ଦଳର ନେତାଙ୍କ ନାଁ ସାମ୍ନାକୁ ଆଣୁଛି ଏବଂ ତାରାଙ୍କୁ ଏହି ପଦ ମିଳୁଛି ନା ନାହିଁ, ତାହା ଦେଖିବାର କଥା। Report, Rio news.